କେନ୍ଦୁପସି ଜାଗର ଉପଲକ୍ଷେ ଦଣ୍ଡ ହଉଛି। ବାଦ ଦଣ୍ଡ ପ୍ରତିଯୋଗିତା ଢେଙ୍କାନାଳକୁ ଢେଙ୍କାନାଳ।
ଆଜି ହେବେ, ଆଗରୁ ବି ହେଇଛି।
ପ୍ରଥମ ସ୍ଥାନ।
ଏ ଶୁଣୁ, ଫାଷ୍ଟ ଓପନିଂ ହେଇଥିଲା ପଣା ସଂକ୍ରାନ୍ତି କି।
ଆଜି
ହେଲାଣି ଆଉ।
ଆନନ୍ଦ ବଜାର ଢେଙ୍କାନାଳ।
ଓହୋ।
ଦ୍ୱିତୀୟ ସ୍ଥାନ କଣ୍ଟାନାଳୀ ଢେଙ୍କାନାଳ।
ହଉ।
ଆପଣ ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଦଣ୍ଡ ଦେଖି ଆସିବେ। ସବୁ ସାତ ସାତ ପ୍ରଧାନ ପ୍ରଧାନ ଦେଖ ଝାଡୁ ଦାର ଯାଉଛି, ଆଉ ପ୍ରଧାନ ଡାକିଲା ବୋଲି ଏ ସାତ ଡାକିଲା ବୋଲି ଏ ଧାଇଁ ଆସିଛି, ଦେଖ ଝାଡୁ ଦାର ଯାଉଛି। ସାତ ପ୍ରଧାନ ଦେଖ ଝାଡୁ ଦାର ଯାଉଛି। ସାତ ଡାକିଲା ବୋଲି, ପ୍ରଧାନ ଡାକିଲା ବୋଲି। ସାତ ଡାକିଲା ବୋଲି, ପ୍ରଧାନ ଡାକିଲା ବୋଲି। ତୁମ ଡାକ ଶୁଣି ଧାଇଁ ଆସିଛି। ସାତ ଦେଖ ଝାଡୁ ଦାର ଯାଉଛି।
ଆଲୋ ଗୁଲସୁନିମା।
ହ୍ୟାଲୋ, ହେ ଗୁନୁ।
କୋଉଠି ଅଛୁ ଲୋ?
ହ୍ୟାଲୋ।
ଆମର ହିରୋନି, ଆମର କାଳୀ।
ହ୍ୟାଲୋ, ହ୍ୟାଲୋ।
ଏ ମା କାଳୀ।
ଜାଗର ଯାତ୍ରା ଦେଖିବୁ?
ତୁ ଆଇଥିଲୁ ପରା।
ତତେ ଗୁପଚୁପ ଖୁଆଇବି ଲୋ। ବାଘ ବଜାରୀ ଖେଳିବା, ବାଘ ବଜାରୀ, ବଜାରୀ, ହ୍ୟାଲୋ, ହ୍ୟାଲୋ। ଏ କମଳା କନକ ଗରିରେ ମାଧନ।
ଓଲା।
ସହଜେ ଜାଗର ମାନସ।
ହ୍ୟାଲୋ।
ହ୍ୟାଲୋ। ଆଲୋ, କେତେ ଜାଗରରେ କେତେ ଯାତ୍ରୀ କିଲୋ।
ଆଲୋ ନାନୀ ଲୋ।
ଆଲୋ, ଦେଖିଲୁ ଦେଖିଲୁ, ମୋ ଦେହ ହାତ କେମିତି ହେଇଯାଉଛି ଲୋ, ହେଇଯାଉଛି ଲୋ।
ଏ ମା। ନାନୀ।
ହଲୋ।
ଦେଖିଲୁ ଦେଖିଲୁ ମା, କେମିତି ଆମର ଭେଣ୍ଡିଆ ମାନେ ବହିଛନ୍ତି, ମୋର କଣ ଖାଲି ହେଇଯାଉଛି।
ରାତି ଝିଅ, ତତେ ମୁଁ ସେଇଥିପାଇଁ କୁଆଡେ ସାଙ୍ଗରେ ଆଣେ ନାହିଁ, ତୋର ସବୁବେଳେ ଖାଲି ଭେଣ୍ଡିଆ ଚିତ୍ତ। ଏ ଝିଅ, ସହଜେ ହେଉଛି ଛୋଟ ଜାତି।
ହାଲା।
ମେହେତର ଘର ଝିଅ, ମେହେତରାଣୀ ଘର ଝିଅ ବୋହୁ।
ହାଲୋ ନାନୀ।
ସଭା ଭିତରକୁ ପଶି ଆସିଚେ ଲୋ।
ସତ ଲୋ।
ଚାଇଲୁ ଚାଇଲୁ, ଟିକେ ମୋ ସାଉସାନ୍ତକୁ ଟିକେ ମୁଣ୍ଡିଆ ମାରିବା।
ଚାଇଲୁ।
ଏ ସାଉ!
ଆଲୋ ସାନ୍ତେ।
ଏ ବାଇଦକାର ବୋହୁ ଗୋ, ବାଇଦକାର ବୋହୁ ବୋହୁ ବୋହୁ।
ଏ ମିହିତର ଘରେ ଝିଅ ଗୋ, ମିହିତର ଘରେ ଝିଅ।
ଏ ତାଘେଇଛ ନର୍ତକ ଚକୁଡ଼ିକି ଖାଚ ତାକୁ ଡେହିଁଚ ମାଇପ।
ତମକୁ ଏବେ ନାଇଁ ପଡ଼ିକିରି ପା ପଡୁଛି ଗୋ।
ଆଲୋ ଝିଅ।
ହାଲା।
ତୁ କଣ ଭୁଲି ଯାଉଛୁ କିଲୋ? ଆଲୋ ଦେଖିବୁ, ଏଇ କରେ କେତେ ମୋ ମା ସାନ୍ତାଣୀ ଦେଖିଲୁ ବଇଛନ୍ତି ଗୋଡ଼ ହାତ।
ଏ ମା, ମୋ ନଣନ୍ଦ କି ସୁନ୍ଦର ପିନ୍ଧି ହାଇଛି, ମୁଁ ମରି ଯାଉଥାଲୋ।
ଆଲୋ ଝିଅ।
ହାଲା।
ଦେଖ ଦେଖ ନା, ମୋ ଆଇ ଶାଶୁ କେମିତି କଥା ଚାଦର ଘୋଡେଇ ହେଇକିରି ବଇଛି। ଏ ରାଣ୍ଡର ଝିଅ ନା, ଦେଖିଲ ଉକୁଣି ପାନିଆରେ ଧରିକିରି ଆଇଛି, କୁଣ୍ଡଉଛି ମୁଣ୍ଡ। ଇଏ ମା, ମୁଁ ମରି ଯାଉଛି ଝିଅ ଲୋ।
ଓଲା।
ଏଇ ସାନ୍ତାଣୀ ମାନେ ଅଛନ୍ତି ବୋଲି ତେଣୁ ଯିବେ ଯେ ପାଉଛେ।
ସତ।
ଝିଅ ଲୋ।
ଓଲା।
ଚାଇଲୁ ଚାଇଲୁ, ମୋ ମା ସାନ୍ତାଣୀ କି ଗୋଟିଏ ମୁଣ୍ଡିଆ ମାରିବା।
ଚାଇଲୁ।
ଗୋଟିଏ ପଦ କଥା କହିଦେଇଯିବା।
କଣ କହିବ କିଲୋ?
କହିବେ ଆନନ୍ଦ ବଜାରରୁ ଆସିଥିଲେ ମେହେତ୍ରାଣୀ।
ହାଲା।
ଏ ଝିଅ।
ଓଲା।
ଏ ମା ସାନ୍ତାଣୀ, ସଦା ସର୍ବଦା ଗୃହରେ ଗୋଟିଏ ଗୋଟିଏ ଗୋରୁ ପାଳନ କରିବେ। ମା ମାଉସୀ, ଆଉ ଗୋଟିଏ କଥା କହିଦେଇ ଯାଉଛି, ଶାଶୁ ଶ୍ୱଶୁରଙ୍କ ସେବା କେବେ ଅବହେଳା କରିବ ନାହିଁ, ସବୁବେଳେ ଶାଶୁ ଶ୍ୱଶୁରଙ୍କ ସେବା କରିବ। ମା ମାଉସୀ ମାନେ, ସ୍ୱାମୀ ସେବା କରିବ, ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ ଲୋ ମା ମାଉସୀ।
ଆଲୋ ନାନୀ, କିଏ ଗୋଟେ କହିଲା ଏ କାଳିଆ ଆଳୁ ତତେ ଗୁପଚୁପ ଖୁଆଇବି। ବଡରୁଗା, ତୁ ଗୁପଚୁପ ଖୋଇ ପାରିବୁ ମତେ? ମୁଁ ଯୋଉ ଭଳିଆ ନେଲେ ଟ୍ରକ, ବଡରୁଗା ତୁ ରିକ୍ସା ବାଲା କି କଣ ହେଇଥିବ, କାଟି ଦେବି ଯେ ପାଟି ପକେଇ କହିଲା ଗୁପଚୁପ ଖୋଇବ ମତେ। କିଏ ଜଣେ ଡାକୁଛି, ଚାଲୁ ଦେଖିବା।
କିଏ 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 ଡାକୁଛି? ଆଉ ନାହିଁ ମୋର
ଆଉ କିଏ ଡାକୁଛ ଫେରି ଯା, ଫେରି ଯା। ଏଟା କଣ ଯାଉନି ଭଳିଆ ଦେଖାଯାଉଛି। ବଡରୁଗା, ତୁ କୁଆଡେ ଆଇଛୁ?
ଏଟା ଶିଖିଲିନି ବେମାର ଧରିଛି।
ଏ ନାନୀ।
ହଲୋ।
କିଏ ଡାକୁଛି ଟିକେ ଦେଖିବା ଚାଇଲୁ।
ହଁ।
ନାହିଁ ମୋର।
ଲଙ୍କା ଦେଇକି ମାରିବି ବୋଲେ ତୁଇ ରାଗେ ରାଗେ ମରିଯିବୁ।
ଆଉ କେ ଡାକୁଛୁ?
ଆଉ କି କାରଣେ କିଏ ଡାକ ଗୋ, କି କାରଣେ କିଏ ଡାକ? ଶିବରାତ୍ରିରେ ଦେଲେ ପାନେ ଗୋ, କି କାରଣେ ଡାକ, କି ପାଇଁ ଡାକ? ଫେରି ଯାଅ ତୁହି ଅବିବେକ, କି ପାଇଁ ଡାକ?
ଏ ଚନ୍ଦ୍ର ଘଟ ଡାକେ ରହିରା। ହେ ଧନ ଚନ୍ଦ୍ର ଡାକେ ରହି। ହେ ଝାଡୁ ଧରି ଆସ ଚାନ୍ଦ ମୁହିଁ, ଚାନ୍ଦ ସଦୃଶ୍ୟ, ଚାନ୍ଦ ସଦୃଶ୍ୟ। ଆଜି ପୂଜିବା ଉମା ମହେଶ, ଚାନ୍ଦ ସଦୃଶ୍ୟ।
ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ ଗୋ, ଆଉ କେଉଁ ଚଣ୍ଡାଳୁଣୀ ମୁଣ୍ଡ, ଆଉ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି, ତା ନିଜ ପତି। କାଟି ଯଜ୍ଞରେ ଦେଲେ ଆହୁତି ତା ନିଜ ପତି।
ଆଲୋ ଝିଅଲୋ, ଜାଣିଛୁ ବାରିଦ ବଜାର ମେହେଣ୍ଟାଣି ପାଦ ଟିକେ ତୁଲତୁଲା କରି ଯିବା ନା ଆଉ ବାଜା ବାଜିବ।
ହଲୋ, କଣ? ହଁ, ଆଉ କେମିତି ବାଜିବ?
ରେ ଏ ବଡରୁଗିଆ ଖାଇଦେବି ହେନ୍ତା ଜାଣିଥିବୁ ହେଇଯାଉ ତ।
ପ୍ରଶ୍ନ ବୁଝିପାରିଲ
ମୁଁ ବୁଝିଲେ କଣ
କଥାରେ କୁହ।
ଆଜ୍ଞା? କେଉଁ ଚଣ୍ଡାଳୁଣୀ ମୁଣ୍ଡ ଶ୍ରୀକୃଷ୍ଣ କାଟି କଲେ ଖଣ୍ଡ ଖଣ୍ଡ, ତା ନିଜ ପତି କାଟି ଯଜ୍ଞରେ ଦେଲେ ଆହୁତି, ସେ ଚଣ୍ଡାଳୁଟିର ନାଁ କହିବ, ସେ ଚଣ୍ଡାଳୁଟିର ନାଁ କହିବ। ତୁ ଖାଲି ଉଲି ଖାଇକି ଭୁଲି ଯାଉଛୁ।
ଏ ର କାଇଁ ଦେଉଛୁ ର,
ହଁ, ତୁ ଶିଖିଲି ନେବେ ମାରିଆ କରା ହେଇଛି କେଜାଣି ଘୋଷା ହବ।
କାଇଁ ଦେଉଛୁ ର।
ଶୁଣ ମହିଳା ରତନ, ଶୁଣ ମହିଳା ରତନ, ଶୁଣ ମହିଳା ରତନ ମୋର ଧନ, ଶୁଣ ମହିଳା ରତନ। ଯାହା ପଚାରିଲ ପୁରାଣ ଜ୍ଞାନ, ନାରୀ ରତନ ଭଜିବର୍ଦ୍ଧନ ଜୀବ ଜୀବନ। ଆଜି ସତୀ ହେବ ବର୍ଣ୍ଣନ ନାରୀ ରତନ। ଲୋର ଗୋଳା ନାମେ ଚଣ୍ଡାଳ, ଲୋର ଗୋଳା ନାମେ ଚଣ୍ଡାଳ। ଶ୍ରୀ ସୁକୁମାରୀ ନାରୀ କେବଳ କୃଷ୍ଣ ବଧିଲା, କୃଷ୍ଣ ବଧିଲା। ମହାଯଜ୍ଞରେ ଆହୁତି ଦେଲା, କୃଷ୍ଣ ବଧିଲା।
ହ୍ୟାଲୋ।
ଆଜ୍ଞା।
କେସିଓ ଟିକେ ଦେଖିକି।
ଆଜ୍ଞା, ପ୍ରଶ୍ନର ଉତ୍ତର ହଉଛି ଅର୍ଗଳ ଚଣ୍ଡାଳ, ସ୍ତ୍ରୀ ହଉଛି ସୁକୁମାରୀ। ସୁକୁମାରୀ କି କୃଷ୍ଣ ବଧି ମହାଯଜ୍ଞ କହିଲେ କେଉଁ ଯଜ୍ଞରେ ତାର ମସ୍ତକଟା ଲାଗିଥିଲା ସେ କହିପାରିବ କି ନାହିଁ ମୁଁ ଜାଣେ ନାହିଁ। ମାରି ମହାଯଜ୍ଞରେ ତା ମସ୍ତକକୁ ଲଗାଇଥିଲେ, ଯେ କି ମାଘ ମାସର ସ୍ନାନ କହିଲେ ମହାଭାରତ ପର୍ବରେ ଲେଖା ହେଇଛି, ସଭା ବିନୋଦ ପର୍ବରେ।
ହ୍ୟାଲୋ, ଦୁଇ ମିନିଟର ଅନୁପାଶରେ ଦ୍ୱିତୀୟ ପଦ କଳି ହବ। ଆଗ ଆସିଛ।